ଜନଗଣ ବନାମ ଗଣମାଧ୍ୟମ, ସତ୍ୟ ବନାମ ପ୍ରଚାର, ଆସ୍ଥା ବନାମ ଅନାସ୍ଥା। ନୟାଗଡ଼ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ବହୁଚର୍ଚ୍ଚିତ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ବିରୋଧରେ 15ରୁ 15 ୱାର୍ଡ ମେମ୍ବର ଅନାସ୍ଥା ଭୋଟ ଦେବା ପଞ୍ଚାୟତିରାଜ ବ୍ୟବସ୍ଥା ଉପରେ ଲଗାଇଛି ବିରାଟ ପ୍ରଶ୍ନବାଚୀ। ଯାହା ପାଖରୁ 5 ବର୍ଷର ସେବା ଓ ଉନ୍ନୟନ ଆଶା ଥିଲା, ଯେଉଁ ସ୍ୱାଧୀନ ପ୍ରାର୍ଥୀଙ୍କୁ ବ୍ୟବସ୍ଥା ବିରୋଧରେ ଯାଇ ହଜାର ହଜାର ଲୋକେ ଭୋଟ ଦେଇ ସରପଞ୍ଚ କଲେ, ସେ ଯେତେବେଳେ ଗଣତନ୍ତ୍ର ଓ ଜନଗଣଙ୍କ ତୁଳନାରେ ଗଣମାଧ୍ୟମକୁ ବେଶୀ ଗୁରୁତ୍ୱ ଦିଏ, ସେତେବେଳେ ବ୍ୟବସ୍ଥା କେମିତି ଭୁଶୁଡ଼ିଯାଏ ତାହା ଲକ୍ଷ୍ମୀପ୍ରସାଦ ପଞ୍ଚାୟତର 15 ଜଣ ୱାର୍ଡ ମେମ୍ବର ବୁଝାଇ ଦେଇଛନ୍ତି। ଜଣେ ନିର୍ବାଚିତ ସରପଞ୍ଚ ନିଜ କ୍ଷମତାକୁ ବ୍ୟବହାର କରି ଯେତେବେଳେ ପବ୍ଲିସିଟି ଷ୍ଟଣ୍ଟ କରି ବସେ, ସେତେବେଳେ ଅସଲ ମୁଦ୍ଦା ଲୁଚିଯାଏ, ହଜିଯାଏ, ଯାହା ଦେଖିବାକୁ ମିଳିଛି ନୟାଗଡ଼ ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ। ଅଭିଯୋଗ ହୋଇଛି, ଯେଉଁ ଲୋକେ ଭୋଟ ଦେଇଛନ୍ତି ତାଙ୍କରି କାମ କରିବା ବଦଳରେ ଗଣମାଧ୍ୟମକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି ସରପଞ୍ଚ ବାବୁ। ଖାଲି ସେତିକି ନୁହେଁ, ଜେଇଙ୍କ ନାଁରେ ଆସିଥିବା ଉନ୍ନୟନମୂଳକ ପ୍ରକଳ୍ପର ବିଲ୍ ମାଗିବା ସହ ଏହାର ବିରୋଧ କଲେ ସୂଚନାଧିକାର ଆଇନର ଦୁରୁପଯୋଗ କରିବା ଅଭିଯୋଗ ବି ଥିଲା ତାଙ୍କରି ନାଁରେ, ଯାହାକୁ ନେଇ ଆଜି ବସିଥିବା ସ୍ୱତନ୍ତ୍ର ଅନାସ୍ଥା ବୈଠକରେ ସମସ୍ତ ୱାର୍ଡ ମେମ୍ବର ତାଙ୍କ ବିରୋଧରେ ଭୋଟ ଦେଇଛନ୍ତି।
ଦେଖନ୍ତୁ, ଆମର ଯେଉଁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଲକ୍ଷ୍ମୀପ୍ରସାଦ ଜିପିର ଅନାସ୍ଥା ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଯେଉଁ ଆସିଥିଲା, ତାର ମିଟିଂ ଅନୁଷ୍ଠିତ ହୋଇଥିଲା। ମିଟିଂରେ 15 ଜଣ ୱାର୍ଡ଼ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ ଏବଂ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ମତଦାନ କରିଥିଲେ ଏବଂ ମତଦାନ ଫଳାଫଳକୁ ପ୍ରୋସିଡ଼ିଂ ଆକାରରେ ଆମେ କଲେକ୍ଟର ମହୋଦୟଙ୍କର ଅବଗତି ନିମନ୍ତେ ଫର୍ଦର ଆକ୍ସନ୍ ପାଇଁ ଜଣାଇଛୁ।
ନୟାଗଡ଼ ଯଦୁପୁରର ପରିହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଟାର୍ଗେଟ କରି ରାତାରାତି ଚିହ୍ନା ମୁହଁ ସାଜିଥିଲେ ସୌମ୍ୟ। ଆଉ ସେବେଠାରୁ ଜନସାଧାରଣଙ୍କ କାମଧନ୍ଦା ଛାଡ଼ି କେବଳ ଗଣମାଧ୍ୟମରେ ଦିଶୁଥିଲେ ସରପଞ୍ଚ ବାବୁ, ଯାହାକୁ ନେଇ ପଞ୍ଚାୟତବାସୀ କ୍ଷୁବ୍ଧ ହୋଇଥିବା ବେଳେ ସମସ୍ତ ୱାର୍ଡ ମେମ୍ବର ସୌମ୍ୟଙ୍କ ବିରୋଧରେ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ସରପଞ୍ଚ ବାବୁଙ୍କ ବିରୋଧରେ ଅସନ୍ତୋଷ ଏତେ ଉଗ୍ର ଥିଲା ଯେ ବାବୁଙ୍କ ସପକ୍ଷରେ ଗୋଟାଏ ବି ଭୋଟ ପଡ଼ିଲାନି, ଯାହା ପ୍ରମାଣ କରୁଛି ମିଡିଆରେ ଚାଲିଥିବା ପ୍ରଚାର ଆଉ ଅସଲ ସତତା ଭିତରେ କେତେ ଫରକ ଥାଏ।
ଆଜି ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବ ପାଇଁ ଉପଜିଲ୍ଲାପାଳ ମହୋଦୟ ଆଜିକୁ ତାରିଖ ଧାର୍ଯ୍ୟ କରିଥିଲେ ଏବଂ 16 ଜଣ ସଭ୍ୟ ସଭ୍ୟାଙ୍କୁ ନୋଟିସ୍ କରିଥିଲେ ଉପସ୍ଥିତ ରହିବା ପାଇଁ ଏବଂ 15 ଜଣ ୱାର୍ଡ଼ ସଭ୍ୟ କେବଳ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ମଧ୍ୟରେ ଆଜି ଏକ ସ୍ୱତନ୍ତ୍ର ବୈଠକ ଜରିଆରେ ଭୋଟ ଗ୍ରହଣ କରାଗଲା ଏବଂ ସେଇ ଭୋଟରେ ଅନାସ୍ଥା ସପକ୍ଷରେ 15 ଜଣ ମତାମତ ଦେଇଥିଲେ ଏବଂ ଅନାସ୍ଥା ବିପକ୍ଷରେ କେହି କୌଣସି ମତାମତ ଆସିନଥିଲା। ଏବଂ ଏହାପରେ ଆମ ଉପଖଣ୍ଡ ପଞ୍ଚାୟତ ଅଧିକାରୀ, ଯିଏକି ନିର୍ବାଚନ ଅଧିକାରୀ, ସେ ବିଧିବଦ୍ଧ ଭାବେ ଆପଣଙ୍କୁ କାହାର ଫଳାଫଳ ଶୁଣାଇ ସେ ଶୁଣିଲା ପରେ ଏହା ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ଦ୍ୱାରା ଚୂଡ଼ାନ୍ତ ଘୋଷଣା କରାଯିବ।
ଅନାସ୍ଥା ପ୍ରସ୍ତାବ ଆଗ ଯେଉଁଦିନଠୁ ନୋଟିସ୍ ପାଇଲେ, ମୁଁ ସେଦିନ ସିଓର ହେଇସାରିଲିଣି ଯେ ଅନାସ୍ଥା ପ୍ରସ୍ତାବ ହେବ ମୋ ନାଁରେ। ଆଉ ସେଥିପାଇଁ ମୁଁ ଦୁଃଖିତ ନୁହେଁ, କାରଣ ଯେଉଁଠି ଜୋର ଜୁଲୁମ, ତାପରେ ଲୋଭ ଭୟ ଯେଉଁଠି ସୃଷ୍ଟି କରାହେଉଛି, ସେଠି ତ ଲୋକ ଅବଭିୟସଲି ସେପଟକୁ ଯିବେ। ଆଉ ମୋ ପାଖରେ ସେତିକି ଆର୍ଥିକ ଅବସ୍ଥା ନାହିଁ ଯେ ସେମାନଙ୍କୁ ୱାର୍ଡ଼ ମେମ୍ବରମାନଙ୍କୁ ପଇସା ଦେଇକି ରଖିବା, ତାଙ୍କୁ ନେଇକି ବାହାରେ ହୋଟେଲରେ ନେଇକି ରଖିବା, ମୋ ପାଖରେ ସେଇ ସକ୍ଷମ ନାହିଁ କି ମୁଁ ସେଇଟା ପାରିବି ନାହିଁ। କିନ୍ତୁ ଏତିକି କହି ରଖିବାକୁ ଚାହୁଁଛି ଯେ ସାରା ଓଡ଼ିଶା ଲୋକ ଜାଣି ରଖିବା ଦରକାର ଯେ କେଉଁ ଭଳିଆ ଭାବରେ ରାଜନୀତି ଚାଲିଛି। ରାଜନୀତିକୁ କୁହାଯାଏ ଯେ ସମାଜ ସେବା, କିଛି ଲୋକଙ୍କର ଉନ୍ନତି କରିବା ପାଇଁ ତଳ ଶ୍ରେଣୀରେ ସରପଞ୍ଚମାନେ ଥାଆନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ଉପର ଶ୍ରେଣୀୟ ରାଜନେତାଙ୍କର କଥା ତୁମେ ନ ମାନୁଛ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତୁମକୁ ଜବରଦସ୍ତ ଏଇଭଳିଆ ଦଣ୍ଡାଦେଶରେ ପକାନ୍ତି, ଯେଉଁଟାକି ଆଜି ମୁଁ ଭୋଗୁଛି। ଆଉ ସେମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ, ଆମେ କହୁଥାଉ ଯେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ, ମାଓବାଦୀଙ୍କୁ କହୁଛୁ ଆମେ ମୁଖ୍ୟ ସ୍ରୋତକୁ ଆସନ୍ତୁ। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଯେ ଏଇଭଳିଆ କଦର୍ଯ୍ୟ ରାଜନେତାମାନେ ଆପଣମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ, କିଛି ସଚେତନ ହୁଅନ୍ତୁ। ଆଜି ଆପଣଙ୍କ ପାଖରେ ପାୱାର ଅଛି, ପାୱାରକୁ ମିସ୍ୟୁଟିଲାଇଜ୍ କରୁଛନ୍ତି, କାଲି ପାୱାର ଆପଣଙ୍କ ପାଖରେ ନଥିବ, କାଲି ଆପଣ କରିବେ କ'ଣ? ତେଣୁକରି ଲୋକଙ୍କର ହିତ ପାଇଁ କିଛି କାମ କରନ୍ତୁ। ଯଦି ମୁଁ ଅନ୍ୟାୟ କରୁଛି, ମୋ ଅନ୍ୟାୟ ଉପରେ ମୋ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆପଣ ଜବରଦସ୍ତି ଆପଣଙ୍କ ପାଖରେ ପଇସା ଅଛି, ସେମାନଙ୍କୁ ଉଠେଇକି ନେବା, ଆଜି ହୋ ହଲ୍ଲା କରେଇବା, ଏଭଳିଆ କେତେ ଦିନ ଚାଲିବ? ତ ଓଡ଼ିଶାବାସୀଙ୍କୁ ଗୋଟିଏ ବିନମ୍ର ଅନୁରୋଧ ଯେ ଏଇଭଳିଆ ଜିନିଷ ଯେଉଁ ଚାଲିଛି ତା ପ୍ରତି ଆପଣଙ୍କୁ ଦୃଢ଼ ଜବାବ ନିଶ୍ଚିନ୍ତ ଦେବେ। ସୌମ୍ୟ ଯେଉଁ ଅନ୍ୟାୟ ପାଇଁ ଲଢ଼େଇ କରିଥିଲା, ସେ ଲଢ଼େଇ ଜାରି ରଖିଛି ଆଉ ଜାରି ରଖିବ।
ସବୁ ଚକଚକ କରୁଥିବା ହଳଦୀ ଗୁରୁ ଗୁରୁ ଜିନିଷ ଗୁଡ଼ା ଯେ ସୁନା ନୁହନ୍ତି, ତାହା ଆଜିର ଅନାସ୍ଥା ବେଶ କରି ବୁଝାଇ ଦେଇଛି। ଆଉ ନିଜ କ୍ଷମତାର ଅପବ୍ୟବହାର କରିବା ଯେ କେତେ ମହଙ୍ଗା ସାବ୍ୟସ୍ତ ହୁଏ, ତାହା ବି ବୁଝାଇ ଦେଇଛି। ତେବେ ବାବୁ ଏବେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Swadhikar news.